ବାହାବୁ ଧଡ଼ି ପଣ୍ଡିତ ଗାଁର ସତ୍ୟଜିତ ସାମନ୍ତ ସାନ ଭାଇ ଡକ୍ଟର ଶୁଭେନ୍ଦୁ।
ନୋ, ନେଭର। ମୁଁ ଏତେ ଶୀଘ୍ର ମ୍ୟାରେଜ କରିବାକୁ ପସନ୍ଦ କରେନି। ଆପଣ କ'ଣ ଭାବୁଛନ୍ତି, ଏତେ କମ ବୟସରୁ ମ୍ୟାରେଜ କରି ହାତରେ ମେଞ୍ଚେ ଶଙ୍ଖା ଆଉ ମଥାରେ ମେଞ୍ଚେ ସିନ୍ଦୁର ପିନ୍ଧି ଘର କଣରେ ଓଢ଼ଣା ଦେଇ ବୋହୂ ହେଇ ବସିବି ମୁଁ? ଏମିତି କାମ ମୁଁ କେବେ ବି କରିପାରିବିନି।
କି କଥା କହୁଛ ଦେଇ? ତମର ଆଉ ବାହାରେ ବୁଲିବାର ବୟସ ଅଛି? ତମ ସାଙ୍ଗରେ ପରା ଝିଅମାନେ ବାହା ହେଇ ପିଲା ଛୁଆର ମା ହେଲେଣି।
Shut up! ଯେତିକିରେ ଲୋକ ସେତିକିରେ ରହି କଥାବାର୍ତ୍ତା କର କହୁଛି। ଅଧିକ ଗପିବୁ ତ ତଣ୍ଟିଆ ମାରି ବାହାର କରିଦେବି।
ଅଲିଭା!
କେବଳ ଆପଣଙ୍କ ପାଇଁ ଏ ଚାକରର ମୁହଁଟା ଆଜି ବଢି ଯାଇଛି। ତା ପରିଚୟ ସେ ହଜାଇ ଦେଇଛି, ତା ପରିଚୟ ସେ ଭୁଲି ଯାଇଛି।
ତମେ କଣ ତମ ପରିଚୟ ରଖିଛ ଯେ? କେତେ ବଡ଼ ଘର ଝିଅ ତମେ, ତମ ବାପାଙ୍କର ମାନ କେତେ, ସମ୍ମାନ କେତେ, ତମର ଏସବୁ ଉଚିତ ନୁହଁ।
ଏଇ, କଣ କହିଲୁ? କଣ କହିଲୁ ତୁ? ଚୁପ୍ କର କହୁଛି, ଚୁପ୍ କର କହୁଛି।
କାହିଁ ଚୁପ୍ କରିବି?
ହଁ?
କାହିଁ ଚୁପ୍ କରିବି? ଝିଅ ପିଲା ହେଇ ଅଧରାତି ଯାଇ ତମେ ବଜାରରେ ବୁଲିବ, ମଜା ମଜଲୁସ କରିବ, ଅଧା ଫୁଙ୍ଗୁଳା ଦେହରେ ରାତି ଅଧରେ ଘରକୁ ଫେରିବ, ତମକୁ ଦେଖିଲେ ମନେ ହୁଏ ଦିଦି।
ଓ you.
Oliva! ମୋ ସାମ୍ନାରେ ତୁ ଭଗିଆକୁ
ଆପଣ ଆପଣଙ୍କ ଚାକରକୁ କହିଦିଅନ୍ତୁ ଡାଡି, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ପ୍ରଥମେ ସେଇଟା ସେ ଶିଖିବା ଦରକାର।
ଭଗିଆ ତ କିଛି ଭୁଲ କହିନି।
ମାନେ?
ପକ୍ଷୀ ଲଗା ଚଢ଼େଇ ପରି ତୁ ବାହାରେ ଘୁରି ବୁଲିବୁ, ଭଲ ମନ୍ଦ କିଛି ବିଚାର କରିବୁନି, ଏସବୁକୁ ମୁଁ ଆଉ ବରଦାସ୍ତ କରିବିନି। ତୋ ପାଇଁ ମୁଁ ଗୋଟେ ପଞ୍ଜୁରୀ ଠିକ କରିଛି। ସେଇ ପଞ୍ଜୁରୀ ଭିତରେ ମୁଁ ତୋତେ ସବୁଦିନ ପାଇଁ ବନ୍ଦୀ କରି ରଖିବି। ବାହାରେ ବୁଲିବାର ବାଟ ମୁଁ ତୋର ସବୁଦିନ ପାଇଁ ବନ୍ଦ କରିଦେବି।
ଆପଣ କ'ଣ ଭାବୁଛନ୍ତି ନିଜକୁ? ମୁଁ ସେ କଥା କିଛି ବି ବୁଝିପାରୁନି ଡାଡ୍। କ'ଣ ଭାବୁଛନ୍ତି ନିଜକୁ? ସବୁ ପରେ ବି ଆପଣଙ୍କର ମନେ ରଖିବା ଉଚିତ, ମୁଁ ଗୋଟେ ଝିଅ, ମୋର ରୁଚି ଅଛି, ମନ ଅଛି, ଇଚ୍ଛା ଅଛି। ଅନ୍ୟମାନଙ୍କ ଇଚ୍ଛାରେ ମୁଁ କେବେ ବି ଚାଲିପାରିବିନି।
ଅଲିଭା!
No, by no means.
Oliva, ଦେଖିଲୁ, ଦେଖିଲୁ ଭଗିଆ, ମୋ ମୁହଁ ଉପରେ ସେ କେମିତି ଜବାବ ଦେଇ ଚାଲିଗଲା, ଦେଖିଲୁ ତ?
ମୁଁ ଆଉ କ'ଣ କରିପାରିବି ଆଜ୍ଞା? ମା ସାନ୍ତାଣୀ ମରିଗଲା ଦିନଠୁ ଆପଣ ତ ଏମାନଙ୍କ ମୁହଁକୁ ବଢ଼େଇ ଦେଇଛନ୍ତି।
ପ୍ରଥମ ପ୍ରେମର ପ୍ରଥମ ମଦ ପିଇଛି ଅଳପ, ନିଶା ବହୁତ।
ରାଜା, ତୁ ମଦ ପିଉଛୁ?
ସରି, ସରି ଡାଡ୍, ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ରାଜା, ତୁ କ'ଣ ଭାବୁଛୁ ଏମିତି ମଦ ପିଇଲେ ତୋ ମନର ଘାଟା ଶୁଖିଯିବ, ପୁଣି ରୂପା ତୋ ପାଖକୁ ଫେରି ଆସିବ?
ହୁଏତ ଆଉ ନୁହେଁ, ହେଲେ ବାସ୍ତବତାର ଜୀବନ ମୋ ପାଇଁ ଯେ ଏତେ କଷ୍ଟକର, ସେ କଥା ମୁଁ ଆପଣଙ୍କୁ କେମିତି ବୁଝେଇବି ଡାଡ୍? ହେଲେ ମଦ, ଏ ମଦ ମୁଁ ଏଇଥିପାଇଁ ପିଉଛି, ବାସ୍ତବତା ଠାରୁ ଦୂରେଇ ଯାଇ କିଛି ସମୟ ମିଛ ସ୍ୱପ୍ନରେ ବୁଡ଼ି ରହିବାକୁ।
ଆରେ, ସେଇଥିପାଇଁ ତ ମୁଁ କହିଲି ଏଇ କଥାଟାକୁ ପୋଲିସରେ ଜଣେଇ ଦବା ପାଇଁ, ହେଲେ ତୁ ମତେ ବାଧା ଦେଲୁ। ମୁଁ ଭାବୁଥିଲି ଏଇ କେସଟାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲେ ଘଟଣାଟା ହୁଏତ ଅନ୍ୟ ମୋଡ଼ ନେଇ ସାରନ୍ତାଣି। ହେଲେ ତୁ ମତେ କହିଲୁ ତୁ ନିଜେ ରୂପାକୁ ଖୋଜି ବାହାର କରିବୁ ବୋଲି। ମୁଁ ଆଉ କ'ଣ କରିପାରିଥାନ୍ତି କହ?
ଆପଣଙ୍କର କିଛି କରିବାର ନାହିଁ ଡାଡ୍, ଏଣିକି ଯାହା କରିବା କଥା ମୁଁ କରିବି। ମୋ ଭଲ ପାଇବା ଯଦି ସତ, ମୋ ପ୍ରେମ ଯଦି ପବିତ୍ର, ତାହେଲେ ମୋ ମନ କହୁଛି ଦିନେ ନା ଦିନେ ମୋ ରୂପାକୁ ମୁଁ ନିଶ୍ଚୟ ଖୋଜି ପାଇବି, ନିଶ୍ଚୟ।
ଏ, ସବୁ ପରେ ବି ମୁଁ କହୁଛି, ତୋ ଡାଡ୍ କହୁଛି, ସେ ମଦ ପିଆ ଛାଡ଼ି ସୁନା ପିଲା ପରି ତୁ ଠିକ ବାଟକୁ ଫେରିଆ। ତା ନହେଲେ ତୋର ଏଇ ଅଧପତନ ଦେଖି ତୋ ଡାଡିଟା ଆଦୌ ସହ୍ୟ କରିପାରିବନି ରେ। ବହୁତ କଷ୍ଟ ପାଇବ ସିଏ, ବହୁତ କଷ୍ଟ ପାଇବ ସିଏ, ବହୁତ କଷ୍ଟ ପାଇବ।
ବାବୁ, ସାନ ବାବୁ, ଗୋଟାଏ କଥା ପଚାରିବି?
କ'ଣ ପଚାର।
ରୂପା ମାଙ୍କ ଏ ଘଟଣା ଆପଣ କ'ଣ କିଛି ଚିନ୍ତା କରିପାରୁନାହାନ୍ତି?
ଅଜାଗା ଘା ଦେଖି ହୁଏନି କି କାହାକୁ ଦେଖେଇ ହୁଏନି। ଏ ତୁ ଖାଲି ଏତିକି ଜାଣ ଭଗିଆ, ଖର ଢିଙ୍କି ବେଳେ ବେଳେ କୁମ୍ଭୀର ହେଇଯାଏ, ଆଉ ନିଜ ଦେହରେ ପଡ଼ିଥିବା ଗାମୁଛା ବି ବେଳେ ବେଳେ ବେକରେ ନାଗ ସାପ ଭଳିଆ ଗୁଡେଇ ହେଇଯାଏ, ଆଉ ଦେବତା ବି ବେଳେ ବେଳେ ଅପଦେବତା ପାଲଟି ଯାଏ।
ଆପଣ ସେ ଅପଦେବତାର ମୁଖାଟାକୁ ଖୋଲି ଦଉନାହାନ୍ତି, ନାଗସାପର ବିଷଦାନ୍ତ ଗୁଡାକ ଝାଡ଼ି ଦଉନାହାନ୍ତି କାହିଁକି?
ଏ ଭଗିଆ, ତୁ ଯା, ସେ କଥା ତୁ ବୁଝିପାରିବୁନି, ତୁ ତୋ କାମରେ ଯା, ମତେ ଟିକେ ଏକୁଟିଆ ରହିବାକୁ ଦେ।
ସାନବାବୁ, ଚାଲିଲେ କଣ ଦିଟା ଖାଇ ନେବେ।
ଏ ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ, ଖାଇବିନି ମୁଁ।
ନ ଖାଇ ନ ପିଇ ତମ ଅବସ୍ଥା କଣ ହେଲାଣି ଥରେ ଚିନ୍ତା କରିପାରୁଛନ୍ତି?
ଆରେ ମରି ଯାଇନି ତ।
ସାନବାବୁ,
ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛ? କଣ?
ଆପଣ ଏତେ ବଡ଼ କଥା କହିଦେଲେ।
ଏ ତତେ ପରା କହୁଛି ଚୁପଚାପ ଘରକୁ ଯା, ବେଶୀ ଗୋଟେ ବକର ବକର ହଉଛି, ଯା ଏଠୁ।
ହଉ ହଉ, ମୁଁ ଯାଉଛି। ମୁଁ ଚାକର ବାକର ଲୋକ, ମୋର ବା କଣ ଅଛି? କାହାର କଣ ହେଇଗଲେ ମୋର ବା କଣ ଅଛି? ମୁଁ ଯାଉଛି ବାବୁ।
ହଁ ଯା, ଚାଲି ଯା ଏଠୁ, ଚାଲି ଯା। ମତେ ଆଡଭାଇସ୍ ଦଉଛି ମତେ। ଯେ ପର୍ଯ୍ୟନ୍ତ ମୁଁ ରୂପାକୁ ନ ପାଇଛି ସେ ପର୍ଯ୍ୟନ୍ତ ଏ ମଦ, ଏ ମଦ।
ରାଜା, ଏତେ ରାତିରେ ଏଠି ଏମିତି ମଦ ପିଉଛୁ? ତୋ ହାତରେ ମଦ ବୋତଲ ଦେଖିଲେ ଡାଡ୍ କ'ଣ ଭାବିବେ ଚିନ୍ତା କରିପାରୁଛୁ?
ଅଧିକା ଆଉ କଣ ଭାବିବେ ଭାଇ? ମୁଁ କଣ ଏ ପରିବାରରେ ଏକା ମଦ ପିଉଛି? ମୋ ଆଗରୁ ତ ମୋ ବଡ ଭାଇ ପିଅନ୍ତି। ହେଲେ ତଫାତ ଏତିକି, ମୁଁ ମଦ ପିଉଛି ମୋ ମନର ଘାକୁ ଲିଭେଇବାକୁ, ହେଲେ ମୋ ବଡ ଭାଇ ପିଅନ୍ତି ମାତାଲ ହେଇ ଅନ୍ୟଠି ଘା ସୃଷ୍ଟି କରିବାକୁ।
ରାଜା,
ଏ ଭାଇ, ଏ ମତେ ଲାଗୁଛି ତମେ ବହୁତ ଟେନସନରେ ଅଛ। ନିଅ ନା ଭାଇ, ଦି ପ୍ୟାକ୍ ମାରିଦିଅ, ଦେଖିବେ ଟେନସନ ପୁରା କମିଯିବ।
What nonsense! ତୋର ଏତେ ସାହସ, ଏତେ ସାହସ ତୋର? ମୋ ସାନ ଭାଇ ମତେ ମଦ ଯାଚୁଛୁ?
ବିଲେଇକି ମାଛ ଯାଚିବା କ'ଣ ଭୁଲ?
କ'ଣ
ଏଥିରେ ଟେନସନ ହବାର କ'ଣ ଅଛି?
ମାନେ?
ମୋ କଥା ତମେ ଠିକ ବୁଝିପାରୁଛ ଭାଇ, ଖାଲି ନ ବୁଝିବାର ଅଭିନୟ କରୁଛ।
ରାଜା!
ଏ ଭାଇ, ତମେ ନିଶ୍ଚୟ ରାମାୟଣ ଶୁଣିଥିବ, କିଷ୍କିନ୍ଧାର ବାଳିକୁ ବି ତମେ ଜାଣିଥିବ, ଆଉ ମହାଭାରତର ଦୁର୍ଯ୍ୟୋଧନକୁ ବି ତମେ ନିଶ୍ଚୟ ମନେ ରଖିଥିବ।
ହଁ, ହୁଁ। ଏ ଏ ରାଜା, ତୁ କ'ଣ କହିବାକୁ ଚାହୁଁଛୁ?
ତମେ ହଉଛ ମହାଭାରତ ସେ ଦୁର୍ଯ୍ୟୋଧନ ଆଉ ରାମାୟଣର ବାଳି।
ଏ ରାଜା, ତୋର ଏତେ ସାହସ, ତୁ ମଦ ପିଇ ମତେ ଅସମ୍ମାନିତ କରିବୁ?
ଅସମ୍ମାନ ସେଇମାନଙ୍କୁ କରାଯାଏ ଭାଇ, ଯାହାର ସମ୍ମାନ ବୋଲି କିଛି ଥାଏ।
ରାଜା,
ହେଲେ ତମେ ତ ଛାଡ଼ ଛାଡ଼ ଭାଇ, ମୋ ରୂପା କାଇଁ?
What nonsense! ରୂପା, ରୂପା, ରୂପା! ମୁଁ ଦେଖୁଛି ସେ ରୂପା କଥା ପଚାରି ତୁ ମତେ ପାଗଳ କରିଦବୁ। ମୁଁ ବୁଝିପାରୁନି ସେ ରୂପା କଥା ତୁ ମତେ କାହିଁ ପଚାରୁଛୁ?
କେବଳ ମୋ ଡାଡିଙ୍କ ପାଇଁ ଆଉ ଏ ପରିବାରର ପ୍ରେଷ୍ଟିଜ ପାଇଁ ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହେଇଛି। ତା ନହେଲେ ତମ ଅସଲ ମୁଖାଟା ମୁଁ ଏ ଦୁନିଆ ଆଗରେ ଖୋଲି ଦିଅନ୍ତି।
ତାମାନେ ତୁ କହିବାକୁ ଚାହୁଁଛୁ ରୂପାକୁ ମୁଁ ଲୁଚେଇ ରଖିଛି?
ଛି ଭାଇ ଛି, ଏମିତି କାମ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମ ମଣିଷ ପଣିଆଟା ତମ ତଣ୍ଟି ଚିପି ଧରିଲାନି? ତମ ସାନ ଭାଇ ମୁଁ ତମ ଡ୍ରାଇଭରର ଭଉଣୀକି ଭଲ ପାଉଛି। ତମେ ଯଦି ପାରିଥାନ୍ତ ତମର ଏ ଅବାଧ୍ୟ ସାନ ଭାଇଟାକୁ ମାଡ଼ ମାରି ପାରିଥାନ୍ତ। ହେଲେ ଗୋଟେ ନିରୀହ ଝିଅର ସର୍ବନାଶ କରି କି ଯଶ ଅର୍ଜିଲ ତମେ ଭାଇ, କି ଯଶ ଅର୍ଜିଲ?
ଏ ରାଜା, ତୁ ନ କହି ନ କହି ବହୁ କଥା କହିଯାଉଛୁ, ବହୁତ କଥା ତୁ କହିଯାଉଛୁ। ତୁ ଭୁଲି ଯାଉଛୁ ମୁଁ ତ ବଡ଼ ଭାଇ।
ବଡ଼ ଭାଇ ହବାର କୌଣସି ଯୋଗ୍ୟତା ତମର ନାହିଁ। ଭାଇର ଅର୍ଥ କଣ ତମେ ବୁଝିନ, ଭାଇ ଭାଇର ସମ୍ପର୍କ କଣ ତମେ ଜାଣିନ।
ତାମାନେ ତୁ ମତେ ଆଡଭାଇସ୍ ଦବୁ?
ଆଡଭାଇସ ସେଇମାନଙ୍କୁ ଦିଆଯାଏ ଭାଇ, ଯାହା ପାଖରେ ମଣିଷ ପଣିଆ ଥାଏ।
ରାଜା,
ହେଲେ ତମେ ତ ଗୋଟେ ଅମଣିଷ, ଗୋଟେ ରାକ୍ଷସ, ଗୋଟେ ଶୈତାନ ତମେ।
ରାଜା, ରାଜା, ଏ ରାଜା,
ଭାଇ, ହେ ରାଜା ଏତେ ଦୁର୍ବଳ ନୁହେଁ। ତମେ ଭୁଲି ଯାଉଛ, ଯୋଉ ମାର କ୍ଷୀର ତମେ ଖାଇଛ ସେଇ ମାର କ୍ଷୀର ମୁଁ ବି ଖାଇଛି। ତମ ଦେହରେ ଯୋଉ ବଂଶର ରକ୍ତ, ମୋ ଦେହରେ ଠିକ ସେଇ ବଂଶର ରକ୍ତ। ତମେ ଯୋଉ ବାପର ପୁଅ, ମୁଁ ବି ଠିକ ସେଇ ବାପର ପୁଅ। ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ହାତଟାକୁ ମୋଡ଼ି ଭାଙ୍ଗି ଦେବି। Mind it.
ନାଇଁ ନାଇଁ ରାଜା, ନାଇଁ। ନିଆଁ ସହ ଖେଳ ଖେଳି ତୁ ବହୁତ ବଡ଼ ଭୁଲ କଲୁ। ନିଆଁ ସହ ଖେଳିଛୁ ମାନେ ତୁ ଜଳି ଜଳି ମରିବୁ, ମରିବୁ।
ମରିବାକୁ ମୋର ଭୟ ନାହିଁ ଭାଇ। ହେଲେ ତା ଆଗରୁ ଖାଲି ଥରୁଟେ ମୋ ରୂପାକୁ ମୁଁ ଦେଖିବାକୁ ଚାହେଁ। ଏ ଭାଇ, ମୁଁ ତାକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ରୂପାର ଠିକଣାଟା ତମେ ମତେ ଦେଇଦିଅ। ମୁଁ କଥା ଦଉଛି ଭାଇ, ଏ ଘର ଦ୍ୱାର ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୋ ରୂପାକୁ ନେଇ ମୁଁ ଏଠି ବହୁତ ଦୂରକୁ ଚାଲିଯିବି। ହେଲେ ମୋ ରୂପାର ଠିକଣାଟା ମତେ ଦେଇଦିଅ ଭାଇ। ମୁଁ ତମ ଗୋଡ଼ ଧରୁଛି। ଏ ଭାଇ, ମୁଁ ତମ ଗୋଡ଼ ଧରୁଛି, ମୋ ରୂପାର ଠିକଣାଟା ତମେ ମତେ ଦେଇଦିଅ, ଦେଇଦିଅ।
ଏଇଟା ମୋର ତତେ ଲାଷ୍ଟ ୱାର୍ଣ୍ଣିଂ। ଆଉ କେବେ ବି, କେବେ ବି ସେ ରୂପା କଥା ମତେ ପଚାରିବୁନି, କେବେ ବି ନୁହେଁ।